ପୁରୀରେ ଆଜି ରଥଯାତ୍ରା ସମନ୍ୱୟର ଶେଷ ବୈଠକ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ଆରମ୍ଭ କରିଛନ୍ତି। 11ଟା ବେଳେ ନୀଳାଦ୍ରି ଭକ୍ତ ନିବାସରେ ଏ ବୈଠକ ଆରମ୍ଭ ହୋଇଛି। ତୃତୀୟ ସମନ୍ୱୟ ବୈଠକରେ ପୂର୍ବରୁ ମନ୍ତ୍ରୀ ଯୋଗଦେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏପଟେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି ଯେ ପୁରୀ ସହର ଏବଂ ସହରତଳି ଅଞ୍ଚଳରେ ବାତ୍ୟା ଫୋନିରେ ଅଚଳ ହୋଇପଡ଼ିଥିବା 5500 ହାଇମାକ୍ସ ଲାଇଟ୍ର ମରାମତି ଶେଷ ହୋଇଛି। ରଥଯାତ୍ରା ଅବସରରେ ସହର ଭିତରେ 500ଟି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଉଛି। ପିଇବା ପାଣି ପାଇଁ 32ଟି ଟ୍ୟାଙ୍କର ରଖାଯାଇଛି। ବିଜୁଳି, ଡ୍ରେନ୍, ଅନ୍ୟାନ୍ୟ କାର୍ଯ୍ୟର ତଦାରଖ ପାଇଁ 2000 ସରକାରୀ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 30ଟି ସରକାରୀ ଆମ୍ବୁଲାନ୍ସ ସଜାଗ ରହିବ। ସେପରି ଭକ୍ତଙ୍କ ସୁରକ୍ଷା ପାଇଁ 4 ଜଣ ଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। 155 ପ୍ଲାଟୁନ୍ ଫୋର୍ସ ଏବଂ ପୋଲିସ ଅଧିକାରୀଙ୍କୁ ମିଶାଇ ଏଥର 10,000 ପୋଲିସ ରଥଯାତ୍ରାରେ ମୁତୟନ ରହିବେ। ଆରମ୍ଭ ହୋଇଛି ଶେଷ ରଥଯାତ୍ରା ସମନ୍ୱୟ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ବୈଠକ ଆରମ୍ଭ ହୋଇଛି ନିର୍ଦ୍ଦିଷ୍ଟ ଭାବରେ ଏବଂ କ'ଣ ରହୁଛି ବୈଠକର ଏଜେଣ୍ଡା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଇଏ ହେଉଛି ରଥଯାତ୍ରାର ଆଜିର ହେଉଛି ଶେଷ ବୈଠକ ରହିଛି ଏବଂ ବୈଠକରେ ମାନେ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କହିପାରିବା ପୁରୀ ଜିଲ୍ଲା ଦୁଇଟି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ଦେଓ ଅଛନ୍ତି ଏବଂ ତାଙ୍କ ସହିତ ଆଇନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା ଅଛନ୍ତି ଏବଂ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ସାଂସଦ ପିନାକୀ ମିଶ୍ର ଅଛନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି। ସେପଟେ ଯଦି ମୁଖ୍ୟ ଶାସନ ସଚିବଙ୍କ ସମେତ ମଧ୍ୟ ଡିଜି ଅଛନ୍ତି ଏବଂ ଏଥିସହିତ ଆରଡିସି ଅଛନ୍ତି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଛନ୍ତି, ଏସପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଏବଂ ଏଥିସହିତ ଯୋଉ ରଥଯାତ୍ରା ରିଲେଟେଡ ସମସ୍ତ ଯୋଉ ବିଭାଗ ରହିଛି ତାର ସଚିବ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଜିର ବୈଠକରେ। ଏବଂ ବୈଠକର ଏଜେଣ୍ଡା ଯାହା ରହିଛି ଯେ ରଥଯାତ୍ରାକୁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କେତେ ଦୂର ଆଗେଇଛି ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ବ୍ୟବସ୍ଥା କଥା କହିବା, ସ୍ୱାସ୍ଥ୍ୟ ପରିମଳ କଥା କହିପାରିବା ଏବଂ ପୌର ସଂସ୍ଥା କଥା କହିପାରିବା, ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବରିଷ୍ଠ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମ୍ପର୍କିତ ଶେଷ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ରଥଯାତ୍ରାକୁ ଖାସ କରି କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେ ସମ୍ପର୍କରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଉଛି।
ପାରମ୍ପରିକ ରୀତିରେ ବୈଠକ ଚାଲିଥାଏ, ସେଇଟା ଜାରି ରଖି ସବୁ ନିଯୋଗମାନଙ୍କ ସାଙ୍ଗରେ। ତେଣୁ ମନ୍ଦିର ପ୍ରଶାସନ ତରଫରୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଗେଇ ଅଛି। ରଥଯାତ୍ରା 2019 ସୁରୁଖୁରୁରେ ହେବ।